Guys, welcome back to my channel. ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସୋ ମୁଁ ଏବେ ଯିବି ବାହାରକୁ ଟିକେ, ମାନର କିଛି ସପିଂ ଅଛି କରିବା ପାଇଁ। ତ ଚାଲନ୍ତୁ। ଆମେ ଏବେ ଯାଉଥିଲେ, ଅଟକି ଗଲେ ସେ। ଆମେ ଏବେ ଟ୍ରେଣ୍ଡସକୁ ଆସିଛେ ୟାର ଶ୍ୱଶୁର ଘର ଲୋକଙ୍କ ସାମାନ ନେବା ପାଇଁ। ମୁଁ ଆସିଛି, ମୋ ଭିଡ଼ିଓ ବି ହେବ, ତ ସାମାନ ବି କିଣା ହେଇଯିବ। ତ ଆମେ ସେଇଠୁ ଆଣିଲେ, ତାପରେ ଆମେ ରଖିଦେଇ ପଳେଇଲେ, because ଆମେ ଯେଉଁ ଆଶାରେ ଆସିଥିଲେ ଯେ କିଛି ଅଫର୍ ଥିବ, ବଟ୍ ସେଟା ନଥିଲା। ତ ଆମେ ରଖିଦେଇ ପଳେଇ ଆସେ। ତ ଆମେ ଫେର ନେକ୍ସଟ ଯିବା ଆଉ ଟିକେ ପରେ, ଭୋକ ଲାଗିଲାଣି, ଖାଇଦେଇକି ଯିବା ଆଉ ଗୋଟେ ଜାଗାକୁ, ସେଇଠୁ ବି ଦେଖିବା। ଯେତେ ପର୍ଯ୍ୟନ୍ତ ଆମ ହିସାବରେ ନ ମିଳୁଛି, ସେତେ ପର୍ଯ୍ୟନ୍ତ ଆମେ ଛାଡ଼ିବାନି, ଆମେ ଏମିତି ଖୋଜି ଚାଲିବା। ଏଠି ବସି ଦାନ୍ତ ଫାଡ଼ି ଫାଡ଼ି ହସୁଛି ବଦମାସ ଛୁଆ। ୟାକୁ ଏଠି ବହୁତ ହସ ଲାଗୁଛି ନା। ମୋର ତ ଚୁଟିଟା ଟିକେ ବେକାର ହେଇଗଲାଣି, ମୁଡ଼ି ବେଣ୍ଡ ହେଇଗଲା ମୋ ହେୟାର। ମୁଁ ଏତେ ସୁନ୍ଦର ସଜ କରିଥିଲି। ହଉ ଚାଲନ୍ତୁ, ନେକ୍ସଟ ଯିବା। ଆଉ ଏବେ ମୁଁ ଘରକୁ ଯାଉଛି, ତାପରେ ଯିବା। ଆଉ ପ୍ଲିଜ୍ ମୋ ଭିଡ଼ିଓ ଲାଷ୍ଟ ଯାକେ ଦେଖିବେ ହେଲା, ଜମା ବି ସ୍କିପ୍ କରିବେନି। ସ୍କିପ୍ କଲେ ମୋର ସବୁ ଏକ୍ସପ୍ରେସନ୍ସ ଆପଣ ମିସ୍ କରିଦେବେ। ଏତେ ସୁନ୍ଦର ଏକ୍ସପ୍ରେସନ୍ ଆପଣ ମିସ୍ କରିବେ। ସିନେମା ଛକର କିଛି ଦୃଶ୍ୟ କେତେ ସୁନ୍ଦର। ଆମେ ଏବେ ଜୁତା ଦୋକାନକୁ ଆସିଲୁ ଜୁତା ନେବା ପାଇଁ। ଜୁତା ଗୋଟେ ଦେଖିବୁ ଏବେ। ପୁରା କନଫ୍ୟୁଜ୍ କି ଏଇଟା ପିନ୍ଧିବ। ମାର୍କେଟରୁ ଆସିକି ପହଞ୍ଚିଲୁ। ସେ ଆସିକି ପହଞ୍ଚିଲା, ଖାଇସାରିଲାଣି, ତ ବହୁତ ଭୋକ ଲାଗିଲାଣି। ପ୍ରୀତି, ତତେ ଭୋକ ଲାଗିଲାଣି? ତ ଖାଇତେ ବସୁଛନ୍ତି ସବୁ। ସେ ସେଠି ବସି ଆସୁନି, ପାଣି ମାଗୁଛି। ପୁରା ମାଛ ହାଟ ଭଳିଆ ଚିଲଉଛନ୍ତି, ଖାଉଛନ୍ତି, ମାଛ ହାଟ ଭଳିଆ ହଉଛନ୍ତି। ଖାଇଦେ, ଖାଇଦେ, ଖାଇଦେ। ମତେ ଭୋକ ଲାଗୁନି, ମୁଁ ଖାଇବିନି।
ନା, ତତେ ଭୋକ ଲାଗିବ ସକାଳୁ ଖାଇଲା ହେଲେ।
ମତେ ଭୋକ ଲାଗୁନି ନା, ମତେ ଲାଗୁନି, ମୁଁ ଖାଇବିନି।
ହଁ, ତତେ ଲାଗିବ କାଇଁ? ମାର୍କେଟ ବସିଲେ ଭୋକ ଲାଗିବ ନା, ଏବେ କାଇଁ ଲାଗିବ?
ହଁ, ମାର୍କେଟରେ ଯାହା ମିଳିବ, କ'ଣ ଘରେ ସେଟା ମିଳିବ କି ନା? ଆମେ ଏବେ ଆଉ ଥରେ ଯାଉଛେ ବୁଲିବାକୁ, ସରି ସରି ସରି, ବୁଲିବାକୁ ନୁହେଁ, ସପିଂ କରିବାକୁ। ଏବେ କ'ଣ ଆଣିବା?
ନେଇଥିଲେ ସେଠି ଆମେ ପହଞ୍ଚିଲା ପରେ ଜାଣିଲୁ ସେଇ ଅଫର କି ମାସେ ପରେ କାମ କରିବ।
ଆମେ ଏବେ ଯାଉଛେ ଡ୍ରେସ୍ ଆଣିବାକୁ, ଯେଉଁଟା ଆମେ ଟ୍ରେଣ୍ଡସରୁ ଆଣିନଥିଲେ। ଏବେ ଯାଉଛେ ଫେରେ ଆଣିବା ପାଇଁ ଆଉ ଗୋଟେ ଜାଗାରୁ। ତ ଆମେ ଦୁଇ ଜଣ ଆସିକି ଏବେ ଦୋକାନରେ ପହଞ୍ଚି ଯାଇଛୁ। ଏବେ ଏଇଟା ହେଉଛି ଦୋକାନ, ମାନେ କ'ଣ ଏଇଟା ହୋଲସେଲର। ମୁଁ ଧୀରେ ଏଥିପାଇଁ କଥା ହେଉଛି କାରଣ ପବ୍ଲିକ।
ଆଣିନଥିଲ।
ସନ୍ଧ୍ୟାବେଳେ ଆମେ ଏବେ ଯାଉଛୁ ଟିକେ ବାହାରେ ଖାଇବା ପାଇଁ ଗୁପଚୁପ ହେରିକା। ଏଇଠି ସବୁ ଏକ୍ସରସାଇଜ ଲୋକମାନେ କରୁଛନ୍ତି। ଏକା ଯାଉଛି, ପ୍ରୀତି ନେଇକି ଯାଇଛି କିନାକୁ। ତାପରେ ମୁଁ ଏବେ ଚାଲିକି ଯାଉଛି। ସେ ଆସିଲେ ମୋତେ ନେବ। ଆଉ ତିନି ଜଣଙ୍କୁ ମୁଁ ଜମା ଯିବିନି, ପଛେ ଚାଲି ଚାଲି ତିନି ଜଣିଆ ଯିବିନି। ଏବେ ମୋତେ ନେଇକି ଆସିଲା, ମୋତେ ପକେଇଲା, ମାନେ ଇଏ ସ୍କାଲିଟନ୍, ମୁଁ ହାତୀ, ମୋତେ ସେ ବସେଇକି ନେଇ ଆସିଲା। ଆମେ ଏଡିଏମ୍ ଛକ ପହଞ୍ଚିଗଲୁଣି, ଏବେ ଯିବୁ ଆମେ ଖାଇବା ପାଇଁ। ପୁରା ଫୁଲ୍ ପ୍ଲେଟ୍ ଗୁପଚୁପ୍ ଆମେ ଏବେ ଖାଇତେ ଆସିଲୁ ଫେମସ୍ ଏଡିଏମ୍ ଛକରେ। ବାକି ସେମାନେ ସବୁ ଯାଇଛନ୍ତି ସେପଟକୁ ମୋମୋ ଖାଇବା ପାଇଁ। ଇଏ ଆଇଲା, ସେମାନେ ସବୁ ଯାଇଛନ୍ତି। ଆମେ ଏବେ ଯାଉଛେ ଜାଇକାକୁ ଖାଇବା ପାଇଁ ବିରିୟାନୀ। କେମିତି ବସିଛନ୍ତି, ବସ୍ ଯେମିତି ମାଲ ଲୋଡ଼ ହୁଅନ୍ତିନି, ସେମିତି ସବୁ ଲୋଡ଼ ହେଇଛି। ଇଏ ଅଛି ଆହୁରି ଏକ, ଦୁଇ, ତିନି, ଚାରି, ଏଠି ଜଣଙ୍କ ଉପରେ ଜଣେ ଅଛନ୍ତି। ମୁଁ ପୁରା ଲୁଚି ଯାଇଛି। ଆଗରୁ ଦିନ ଠିକ ବସିଛନ୍ତି, ତାଙ୍କ ସିଟ୍କୁ କେହି ନେଇପାରିବେନି। ଏ କାରଟି ଭିତରେ ଆମେ ଥିଲେ ଏତିକି ପ୍ରାଣୀ। ଏ ଭଗବାନ, ଏ କାରଟା ପୁରା ସହିଲା, ଧନ୍ୟବାଦ ଦେବା କଥା କାରକୁ। ଏତିକି ଆମେ ଅଛୁ ଏଇଠିକି ଜାଇକା। Let's go. A hotel ଏତେ ଲୋକକୁ ଦେଖିକି ତାର ତ ଖୁସି ବି, କିନ୍ତୁ ସେ ଶୋକ ବି ଟିକେ ହେଇଯାଇଥିଲା। ଆମ ଖାଇବା ଆସିଗଲା, ନାନ୍, ଏଇଟା ପନିର, ସରି, କ'ଣ ଏଇଟା, chicken chilli, biryani, lollipop, ready to eat. ବାହାରେ ଗୋଟେ ଏମିତି ଗୋଟେ ଛୋଟ ଗୋଟେ କ'ଣ ଏଠି ହେଇଛି ଗୋଟେ ଦେଖୁଛି ମୁଁ। ମାଛ ଫାଛ ଅଛନ୍ତି କିରେ? ସେଇଠି ଗୋଟେ ମାଛ ଅଛି ଯେ ସେ ହଲୁନି, ଟିକେ ହଲେଇ ଦେଲୁ ଦେଖିଆ।
ଏଇଠି ହଲେଇଲୁ ଦେଖିଆ ସେ ମାଛଟାକୁ। ହଲା ଦେଖିଆ। ଏ ସେ ହଲଉଛି, ସେ ମାଛ ହଲୁନି। ଚାଲ, ଆସୁନାହାନ୍ତି ଆହୁରି, ସେ ତ ରହିକି ଆହୁରି ଖାଇକି ଆସିବେ। ସେମାନେ ସବୁ କାରରେ ପଳେଇଲେ, ଆମେ ଖାଇଦେଇକି ମୋତେ କାରରେ ଧରିଲେନି, ସେଥିପାଇଁ ଆମେ ଦିନ ଓହ୍ଲେଇ ଆଇଲେ। ଓହ୍ଲେଇ ଆଇଲେ, ଆମେ ଚାଲି ଚାଲି ଯାଉଛୁ ଏବେ। ଆମ ଛକ ହିଁ ଦେଖାହେଉଛି। ଚାଲି ଚାଲି ଖାଇବା ଗୁଡ଼ାକ ମୁଁ ହଜମ କରିକି ଯାଉଛି। ଓହୋ, ପେଟ ପୁରା ଭର୍ତ୍ତି। ସେଥିପାଇଁ ଚାଲି ଚାଲି ଗଲେ ଟିକେ ହଜମ ବି ହେଇଯିବ। ଉଫ୍।
ପେଟ ବଥା।
ତା ପେଟ ବଥା ହେଲାଣି। ହବ, ଖାଇଦେଇକି ଚାଲିଲେ। ମୁଁ ଫେର ମଝିରେ ଦୌଡ଼ୁଥିଲି ଷ୍ଟାଇଲ୍ ମାରିକି।
ଗାଳି ଶୁଣିବି ଗଲେ।
ଖାଇଦେଇକି ଆସିକି ଇଏ ଶୋଇଯାଇଛି, ଏମାନେ ଏଠି ଗଡ଼ୁଛନ୍ତି। ପେଟ ପୁରା ଭର୍ତ୍ତି ହେଇଯାଇଛି ତ, ସେଥିପାଇଁ ଗଡ଼ୁଛନ୍ତି ଏମାନେ ସବୁ। ମୁଁ ବି ଏବେ ଡ୍ରେସ୍ ଏକା ଚେଞ୍ଜ କରିବି, ଭଲ ଲାଗୁନି, ଟାୟାର୍ଡ଼ ହେଇଯାଇଛି। ଆଉ ବାକି ଘରେ ସବୁ ଖାଇବେ। ଓକେ ଗାଇସ୍, ତ ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ। ସେଥି ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।